ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ବହୁତ ସୁନ୍ଦର ଫେସ୍ ପ୍ୟାକ୍ଟେ, ଯୋଉଟାକି ବହୁତ କମ୍ ଜିନିଷରେ ଆଜି ଆମେ ବନେଇବା ପାଇଁ ଯାଉଛୁ। ତ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଦେଖିଲା ବେଳେ ଗୋଟେ ଲାଇକ୍ଟେ କରିଦେବେ। ଯଦି ଫାର୍ଷ୍ଟ ଟାଇମ୍ ମୋତେ ଆପଣ ଦେଖୁଛନ୍ତି ବା ଏଇ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଛନ୍ତି, ଛୋଟ ରିକ୍ୱେଷ୍ଟ ଆପଣଙ୍କୁ, ତଳେ ଲେଖା ହେଇଛି ସବସ୍କ୍ରାଇବ୍, ତାକୁ ପ୍ରେସ୍ କରିବେ, ସାଙ୍ଗରେ ଘଣ୍ଟି ଚିହ୍ନକୁ ପ୍ରେସ୍ କରିନେବେ ଆଉ ଆମ ପରିଣୀତା ଓଡ଼ିଆ ଫ୍ୟାମିଲିର ମେମ୍ବର ହେଇଯିବେ। ବହୁତ ହି ଛୋଟ କାମ ଆପଣଙ୍କୁ କରିବା ପାଇଁ ପଡ଼ିବ, ତା ବଦଳରେ ଆପଣଙ୍କ ପାଇଁ ନେଇକି ଆସିଛି ମୁଁ ଡେଲି ଡେଲି ନୂଆ ନୂଆ ଭିଡ଼ିଓ। ଆପଣ ଏନ୍ଜୟ କରିବେ ଆଉ ଆପଣଙ୍କର ସ୍କିନ୍ ଆଉ ହେଲ୍ଥର ଟ୍ରିଟମେଣ୍ଟ କରିପାରିବେ। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ଆମେ ଦେଖିବା ବ୍ଲାକ୍ ଟି ଯେଉଁ ରହିଛି, କଳା ଯେଉଁ ଚା ପତିଟା, ଆମେ ଯେଉଁଟା ଚା ବନେଇକି ପିଉଛୁ। ଗୋଟେ ଅଛି ଗ୍ରୀନ୍ ଟି, ଗୋଟେ ଅଛି କଳା ଟି। ଯେଉଁଟା ଚା ପତିଟା, ସେଇ ଚା ପତିକୁ, ଯେକୌଣସି ଚା ପତି, ଆପଣଙ୍କ ମାଇଣ୍ଡରେ ଆସିବ କି କେଉଁ କମ୍ପାନୀର ଚା ପତି ଆମେ ନେବା। ଯେକୌଣସି ଚା ପତି ଆପଣ ଯେଉଁଟା ଚାରେ ବ୍ୟବହାର କରୁଛନ୍ତି ଚା ବନେଇବାରେ, ସେଇ ଚା ପତିର ଫେସ୍ ପ୍ୟାକ୍ ଆଜି ଆମେ ବନେଇବା ପାଇଁ ଯାଉଛୁ। ତ ଚା ପତିରେ କ'ଣ କ'ଣ ରହିଛି? ଚା ପତିରେ ରହିଛି ହାଇଲି ହାଇଲି କ୍ୱାଣ୍ଟିଟିର ଆଣ୍ଟି ଅକ୍ସିଡେଣ୍ଟ ରହିଛି, କ୍ୟାଫେନ୍ ନାମକ ଗୋଟେ ପଦାର୍ଥ ରହିଛି, ଯାହା ଆପଣଙ୍କର ସ୍କିନ୍କୁ କ୍ଲିନ୍ କ୍ଲିୟର କରିବାରେ ସାହାଯ୍ୟ କରିବ। ଯେମିତିକି ଆମେ କଫି ମୁହଁରେ ଲଗେଇଥାଏ, କଫିରେ କ୍ୟାଫେନ୍ ନାମକ ପଦାର୍ଥ ରହିଛି, ସେମିତି ଚା ପତିରେ ମଧ୍ୟ ହାଇ କ୍ୱାଣ୍ଟିଟିର, ହାଇ ଆମାଉଣ୍ଟର ରହିଛି କ୍ୟାଫେନ୍। ସେ ଆମର ସ୍କିନ୍କୁ କ'ଣ କରିବ? ବ୍ଲେମିସେସ୍ ଯଦି ହେଇଯାଉଛି, ଆକ୍ନେ ହେଇଯାଉଛି, ତାକୁ ସବୁ ଦୂର କରିବ, କଳା ଦାଗ ଚିହ୍ନକୁ ଦୂର କରିବ। ତା ସହିତ ଆପଣଙ୍କ ମୁହଁରେ ଯଦି ଆକ୍ନେ ପିମ୍ପଲର ସମସ୍ୟା ଦେଖାଯାଉଛି ବା ଆପଣଙ୍କର ବ୍ରଣ ହେଇକି ବ୍ରଣ ଛାଡ଼ି ଯାଇଛି, ତାର ଚିହ୍ନଟା ରହିଯାଇଛି, ସେସବୁ ଜିନିଷକୁ ଦୂର କରିବା ପାଇଁ ଏଇ ଯେଉଁ ଫେସ୍ ପ୍ୟାକ୍ଟା ବହୁତ ବଢ଼ିଆ। ବହୁତ କମ୍ ଜିନିଷରେ ଆଜି ଆମେ ଆକୁ ବନେଇ ପାରିବା। ତ ୟୁଭି ପ୍ରୋଟେକ୍ସନ୍ ଯେଉଁ ରହିଛି, ତାଙ୍କର ଅତିବାଇଗଣୀ ରଶ୍ମି ପଡ଼ିକି, ସନ୍ ରେଟା ପଡ଼ିକି ଆପଣଙ୍କର ସ୍କିନ୍ରେ କଳା କଳା ଚିହ୍ନ ହେଇଯାଉଛି, ଦାଗ ହେଇଯାଉଛି, ତାକୁ ମଧ୍ୟ ଦୂର କରିବ। ଆଉ ଆପଣଙ୍କର ମୁହଁ ସାଇଡ଼ରେ ଯଦି ବ୍ଲେମିସେସ୍ ହେଇଯାଉଛି, ଆପଣଙ୍କର ମୁହଁ କଳା ପଡ଼ୁଛି, ପାଟି ଏରାଉଣ୍ଡ ଯେଉଁ ମାନେ ପାଟି ସାଇଡ଼ରେ ଯେଉଁ କଳା ପଡ଼ିଯାଏ ସେମିତି ହେଉଛି, ଆଉ ପିଗମେଣ୍ଟେସନ୍ ହେଇଯାଉଛି, ହାଇପର ପିଗମେଣ୍ଟେସନ୍ ହେଇଯାଉଛି, ମୁହଁରେ କଳା ଦାଗ ଚିହ୍ନ, ବ୍ଲାକ୍ ପେଚେସ୍ ଟାଇପ୍ର ହେଇଯାଉଛି, ତାହେଲେ ମଧ୍ୟ ଏ ଫେସ୍ ପ୍ୟାକ୍ ବହୁତ ବଢ଼ିଆ ସେ କାମ କରିବ। ସପ୍ତାହରେ ଆପଣ ଆକୁ 3 ଥର ୟୁଜ୍ କରିପାରିବେ, 2ରୁ 3 ଥର ଆପଣ ବ୍ୟବହାର କରିପାରିବେ। ତ ଚାଲନ୍ତୁ ପୁରା ପ୍ରୋସେସ୍ ଦେଖିବା, ଆକୁ ଆମେ କେମିତି କ'ଣ ବନେଇବା। ତ ଡେରି ନ କରିକି ଦେଖିନେବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ମୁଁ ଏଇଠି ଦେଖନ୍ତୁ ନେଇଛି ଗୋଟେ କପ୍ ପାଣି। ଆପଣ ଗ୍ୟାସ୍ ଅନ୍ କରିଦେବେ ବା ଚୁଲିରେ ଯେଉଁଠି ବି ହଉ, ଆପଣ ଗୋଟେ କପ୍ ମାପର ପାଣି ନେବେ। ସେଥିରେ ମୁଁ ନେଇଛି ଗୋଟେ ଚାମଚ ମାପର ଚା ପତି। ଚା ପତି ମୁଁ ଯେମିତିକି କହିଛି, ଯେକୌଣସି ବ୍ରାଣ୍ଡର ଚା ପତି ଆପଣ ଏଠି ନେଇପାରିବେ। ତ ଭଲ ଭାବରେ ଆପଣ ଚା ପତିକୁ ଆକୁ ପକେଇକି ଭଲ ଭାବରେ ତାକୁ ଘାଣ୍ଟି ନେବେ। ଭଲ ଭାବରେ ସେଇଟା ଫୁଟିବ। ଫୁଟି ସାରିଲା ପରେ ଆପଣ ଦେଖିବେ ପାଣି କମି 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 2 ଚାମଚ ମାପର ପାଣି ରହିଯିବ। ସେତେବେଳେ ଆପଣ ତାକୁ ତଳକୁ ଓହ୍ଲେଇ ଆଣିବେ। ଓହ୍ଲେଇ ଆଣି ସାରିଲା ପରେ ତାକୁ ଚା ଛଣାରେ ଛାଣି ନେବେ। ଛାଣି ସାରିଲା ପରେ ଦେଖିବେ ଗୋଟେ ମାନେ 2 ଚାମଚ ମାପର ଗୋଟେ ଜୁସ୍ଟେ ବନିକି ରେଡ଼ି ହେଇଛି, ମାନେ ଯେଉଁ ଚାଟା ଆପଣଙ୍କ ରେଡ୍ ଟିଟା, ନାଲି ଚାଟା ବନିକି ରେଡ଼ି ହେଇଛି। ସେଇଟାକୁ ଥଣ୍ଡା କରିନେବେ। ଥଣ୍ଡା କରିସାରିଲା ପରେ ଆମେ ଏଥିରେ ମିକ୍ସ କରିବା ମୁଲତାନୀ ମାଟି। ଯେଉଁମାନଙ୍କୁ ମୁଲତାନୀ ମାଟି ସୁଟ୍ କରୁନି ବା ମୁଲତାନୀ ମାଟି ଯାହାମାନଙ୍କ ପାଖରେ ନାହିଁ, ସେମାନେ ଏଠି ବେସନ ବି ନେଇପାରିବେ। କିନ୍ତୁ ମୁଲତାନୀ ମାଟି ନେଲେ ଏଇଟା ଭଲ ହୁଏ। ଏଇଟା କି ମୁଲତାନୀ ମାଟିର ଗୋଟେ ସ୍ପେଶାଲ ଗୁଣ ରହିଛି, ଯେଉଁଟାକି ଆପଣଙ୍କର ଲୋମ ଛିଦ୍ରରୁ ଯାହା ବି ଡର୍ଟ, ପଲ୍ୟୁସନ୍, ମାଟି, ଧୂଳି ଯାହା ବି ଆପଣଙ୍କର ରହିଛି, ଏକ୍ସେସ୍ ଅଏଲ୍ ରହିଛି, ତାକୁ ଟାଣିକି ବାହାର କରିବ। ମୁଖ୍ୟତଃ ଅଏଲି ସ୍କିନ୍ ପାଇଁ ଏଇ ଫେସ୍ ପ୍ୟାକ୍ ବହୁତ ଭଲ। ଡ୍ରାଏ ସ୍କିନ୍ ବାଲା ବି ୟୁଜ୍ କରିପାରିବେ। ଠିକ୍ ଅଛି, ତ ଏଠି ନେଇଛି ମୁଁ ମୁଲତାନୀ ମାଟି। ଦେଖନ୍ତୁ, ଗୋଟେ ଚାମଚ ମାପର ନେଇଥିଲି, ତାପରେ ଟିକେ ପାଣି ଟାଇପ୍ର ହେଲା, ଆଉ ଗୋଟେ ଚାମଚ ଆପଣ ମିକ୍ସ କରିନେବେ। ଏଥିରେ କ୍ୱାଣ୍ଟିଟି କିଛି ଫିକ୍ସ ନାହିଁ। ତାପରେ ଆମେ ଏଠି ନେଇଛେ ଲେମ୍ବୁ। ଲେମ୍ବୁ ଆପଣ ନେବେ ଏଇଠି ଗୋଟେ ଅଧା ଛୋଟ, ମାନେ କ'ଣ, ଗୋଟେ ଛୋଟ ଚାମଚର ଚାମଚ ମାପର ଲେମ୍ବୁର ରସ ମୁଁ ଏଠି ନେଇଛି। ଯଦି ଆପଣଙ୍କୁ ଲେମ୍ବୁ ସୁଟ୍ ନ କରୁଛି, ଆପଣ କମଳାର ରସ ମଧ୍ୟ ଏଠି ବ୍ୟବହାର କରିପାରିବେ। ତାକୁ ଭଲ ଭାବରେ ମିକ୍ସ କରିବା। ଟିକେ ପାଣି ପାଣି ଟାଇପ୍ର ହେଇଯାଉଥିଲା, ମୁଁ ଟିକେ ଅଳ୍ପ ମୁଲତାନୀ ମାଟି ଆଉ ଟିକେ ମିକ୍ସ କରିନେଇଛି। ତ ଦେଖନ୍ତୁ, ମହୁ ଆପରେ ଆପଣ ଆଡ଼୍ କରିବେ। ମହୁ ଆପଣଙ୍କର ସ୍କିନ୍କୁ ମଶ୍ଚରାଇଜ୍ କରିବ। ଯେଉଁମାନଙ୍କର ଡ୍ରାଏ ସ୍କିନ୍, ତାକୁ ବାଲାନ୍ସ କରିବ, କାରଣ ଆମେ ଏଠି ମୁଲତାନୀ ମାଟି ଆଡ଼୍ କରିଛେ। ତ ଆମେ ଟିକେ ମହୁ ଯଦି ଏଥିରେ ଆଡ଼୍ କରିବା, ଶୀତ ଦିନେ ମୁଲତାନୀ ମାଟି ଆପଣଙ୍କୁ ଲଗେଇବା କଥା ନୁହେଁ ଡ୍ରାଏ ସ୍କିନ୍ ବାଲା, କାରଣ ବହୁତ ହି ଡ୍ରାଏ କରିଦିଏ ସ୍କିନ୍କୁ। କିନ୍ତୁ ଆମେ ଏଠି ଯେହେତୁ ମହୁ ମିକ୍ସ କରୁଛେ, ଏଇଟା ଆପଣଙ୍କର ବାଲାନ୍ସ ହେଇକି ରହିବ ଆଉ ଆପଣଙ୍କର ସ୍କିନ୍ ପାଇଁ କିଛି ବି ଖରାପ ହେବନି। ତ ଆକୁ ଡ୍ରାଏ ସ୍କିନ୍, ଅଏଲି ସ୍କିନ୍ ସମସ୍ତେ ବ୍ୟବହାର କରିପାରିବେ। ଅଧା ଚାମଚ ମାପର ନେବେ ମହୁ। ମହୁରେ ରହିଛି ମାନେ ଏମିତି ଗୁଣ, ଯାହା ପ୍ରାକୃତିକ ଭାବରେ ଆପଣଙ୍କ ସ୍କିନ୍କୁ ମଶ୍ଚରାଇଜ୍ କରିବ, ସ୍କିନ୍କୁ ସଫ୍ଟ କରିବ, ସ୍ମୁଥ୍ କରିବ। କଳା ପରସ୍ତ ହଟେଇବାରେ ମହୁ ହେଲ୍ପ କରେ। ଲେମ୍ବୁ କଳା ଦାଗ ଚିହ୍ନ ଇତ୍ୟାଦିକୁ ହଟେଇବାରେ ପୁରା ମାହିର। ମାନେ ଲେମ୍ବୁ ଯଦି ଆପଣ ମୁହଁରେ ଏମିତି ମାନେ ଖାଲି ଯେକୌଣସି ଜିନିଷରେ ମିକ୍ସ କରିକି ବି ଖାଲି ତୁଳାରେ ଏମିତି ଲଗେଇ ନେଉଛନ୍ତି, ଯେମିତିକି ଆପଣଙ୍କର ଯେକୌଣସି ଲିକ୍ୱିଡ଼ ସାଙ୍ଗରେ ହଉ, ଆଳୁ ରସ ବା ଆପଣଙ୍କର ଟମାଟୋ ରସ, ଯେକୌଣସି ଜିନିଷ ସାଙ୍ଗରେ ହଉ, ଖାଲି ପକେଇକି ଏମିତି ଏମିତି ଡାବ୍ ଡାବ୍ କରିନେବେ, ଟିକେ ଏମିତି ତୁଳାରେ କରିନେବେ।
ତାହେଲେ ମଧ୍ୟ ବହୁତ ବଢ଼ିଆ ସେ କାମ କରିବ। ତ ଲେମ୍ବୁ ସ୍କିନ୍ ପାଇଁ ବହୁତ ଭଲ। ଯେଉଁମାନଙ୍କୁ ଲେମ୍ବୁ ସୁଟ୍ କରୁଛି, ନିଶ୍ଚିତ ଭାବରେ ଏଠି ଲେମ୍ବୁ ଆପଣ ବ୍ୟବହାର କରିବେ। ଆଉ ଯେଉଁ ମୁଲତାନୀ ମାଟି ଆଉ ରହିଲା ଚା ପତିର ପାଣି, ଇଏ ଆପଣଙ୍କ ସ୍କିନ୍ ପାଇଁ ଗୋଟେ ବରଦାନ ଟାଇପ୍ର। ଆପଣଙ୍କ ସ୍କିନ୍ରେ କିଛି ବି ରହିବା ପାଇଁ ଦେବନି। ଗୋଟେ ବଢ଼ିଆ ଫେସ୍ ୱାଶ୍, ବଢ଼ିଆ କ୍ଲିନଜର ଭାବରେ କାମ କରିବ। ଏଇ ଫେସ୍ ପ୍ୟାକ୍କୁ ଏମିତି କରିକି ମୁହଁ ସାରା ଆପଣ ଲଗେଇବେ। କେମିତି? ଫାର୍ଷ୍ଟ ଟାଇମ୍ ଦେଖନ୍ତୁ, ମୁଁ ଏଠି ମୁହଁକୁ କ୍ଲିନ୍ କରିନେଲି ଗୋଲାପ ଜଳରେ। ଏଟା ଆପଣ ସମସ୍ତେ ଜାଣିଛନ୍ତି। ମୁହଁକୁ ଫାଷ୍ଟ କ୍ଲିନ୍ କ୍ଲିୟର କରିନେବା, ଭଲ ଭାବରେ ସଫା କରିନେବା। ତାପରେ ଭଲ ଭାବରେ ଏ ଫେସ୍ ପ୍ୟାକ୍କୁ ଗୋଳେଇକି ମୁହଁ ସାରା ଲଗେଇ ନେବା। ଲଗେଇ ସାରିଲା ପରେ ଆପଣ ଆକୁ ରଖିବେ 10ରୁ 15 ମିନିଟ୍, ଟିକେ ଶୁଖି ଆସିବ। ଶୁଖି ସାରିଲା ପରେ ଆଉ ଟିକେ ଯେଉଁ ଚା ପତିର ପାଣିଟା ମୁଁ ରଖିଥିଲି, ସେଥିରେ କ'ଣ କରିବା, ଯେଉଁ ଲେମ୍ବୁକୁ ବୁଡ଼େଇ ବୁଡ଼େଇ ଆପଣ ମୁହଁରେ ପୁରା ଘଷିବେ। କାରଣ ମୁଲତାନୀ ମାଟି ଟିକେ ଶୁଖି ଆସିଥିବ ସେତେବେଳେ ଲେମ୍ବୁକୁ ବୁଡ଼େଇକି ଭଲ ଭାବରେ ସେ ଲେମ୍ବୁରେ ଆପଣ ମୁହଁକୁ ଘଷିବେ, ଯେମିତି ମୁଁ ଭିଡ଼ିଓରେ ଦେଖାଉଛି ସେମିତି। ଚିପୁଡ଼ିକି ରଖିଥିଲି ଲେମ୍ବୁ ଚୋପାଟା, ଚିପୁଡ଼ି ସାରିଲା ପରେ ସେ ଚୋପାଟାକୁ ରଖିଥିଲି, ସେଇଥିରେ ଆମେ ଏଟାକୁ ଏବେ ରବ୍ କରିବା, ଏବେ ଘଷିବା ମୁହଁରେ। ୟା ଦ୍ୱାରା କ'ଣ ହେବ? ଆପଣଙ୍କର ଯାହା ବି ଡେଡ୍ ସେଲ୍ ଜମିକି ରହିଥିବ, ଯାହା ବି ଆପଣଙ୍କର କଳା ପରସ୍ତ ଜମିକି ରହିଥିବ, ତାହା ବାହାରକୁ ବାହାରି ଆସିବ। ଆଉ ଆପଣଙ୍କର ମୁହଁ, ଆପଣଙ୍କର ଯେଉଁ ସ୍କିନ୍ଟା ପୁରା ସଫ୍ଟ ହେବ, ସ୍ମୁଥ୍ ହେବ। ଆଚ୍ଛା, ଯଦି ଆପଣଙ୍କର ପିମ୍ପଲ୍ ଥାଏ, ଯଦି ଆପଣଙ୍କର ବଡ଼ ବଡ଼ ଯେଉଁ ବ୍ରଣ ଟାଇପ୍ର ହେଇଯାଇଥାଏ, ଲେମ୍ବୁରେ ବହୁତ ଜୋର କରିକି ଏମିତି ଆପଣ ଘଷିବେନି। ଖାଲି ୟାକୁ ଲଗେଇକି ଆପଣ ନର୍ମାଲ ପାଣିରେ ଏମିତି ଘଷି ଘଷି, ଯେମିତି ଆପଣ ମୁହଁକୁ ଧୋଉଛନ୍ତି ସେମିତି ଧୋଇ ନେବେ। ଯେଉଁ ମୁହଁରେ ଅଲଗା କିଛି ଅଛି, ମୁହଁ କଟିଛି ବା କିଛି ବି ହେଇଛି, ଲେମ୍ବୁ ଆପଣ ଏଠି ବ୍ୟବହାର କରିବେନି କି ଆପଣ ଏମିତି କରିକି ଘଷିବେନି। ଜଷ୍ଟ ଲଗେଇବେ, ଏମିତି ଧୀରେ ଧୀରେ କରିକି ମୁହଁକୁ ସାଧା ପାଣିରେ, ନର୍ମାଲ ପାଣିରେ ଧୋଇ ନେବେ। ଗାଧେଇବା ଆଗରୁ ଯଦି ଆପଣ ଆକୁ କରିନେଉଛନ୍ତି, ଗାଧେଇ ସାରିଲା ପରେ ମଶ୍ଚରାଇଜର ଲଗେଇବା ପାଇଁ ଜମା ବି ଭୁଲିବେନି। ମଶ୍ଚରାଇଜର ଲଗେଇଲେ ଆପଣଙ୍କର ସ୍କିନ୍ଟା ବାଲାନ୍ସ ହେଇକି ରହିବ, ଆପଣଙ୍କର ପିଏଚ୍ ଲେଭେଲଟା ରହିଛି ମେଣ୍ଟେନ୍ ହେଇକି ରହିବ। ତ ଗାଧେଇ ସାରିଲା ପରେ ମଶ୍ଚରାଇଜର ନିଶ୍ଚିତ ଭାବରେ ଲଗେଇବେ। ଆଚ୍ଛା, ଯଦି ଗାଧେଇବା ଆଗରୁ ଆପଣ ଲଗାଉଛନ୍ତି, ଆପଣ ତାପରେ ମଧ୍ୟ ମୁହଁ ଧୋଇ ସାରିଲା ପରେ ଆପଣ ମଶ୍ଚରାଇଜର ଲଗେଇବେ ହିଁ ଲଗେଇବେ। ଦେଖନ୍ତୁ, ଯଦି ଅଏଲି ସ୍କିନ୍ ହେଇଥିବ ତାହେଲେ ଆପଣ ଆଲୋଭେରା ଜେଲ୍ ଟିକେ ଲଗେଇ ନେବେ। ଯଦି ଆପଣଙ୍କୁ ଡ୍ରାଏ ସ୍କିନ୍ ହେଇଥିବ, ତାହେଲେ ଆପଣ ବାଦାମ ଯେଉଁ ରହିଛି, ଆଲମଣ୍ଡ ଅଏଲ୍, ସୁଇଟ୍ ଆଲମଣ୍ଡ oil, ତାକୁ ନେଇପାରିବେ ବା ଆପଣ ଅଲିଭ ଅଏଲ୍ ନେଇପାରିବେ। ଆପଣ ଯେକୌଣସି ଫେସିଆଲ ଅଏଲ୍ ବା ଯଦି ନାଇଟ୍ କ୍ରିମ୍ ବା ଡେ କ୍ରିମ୍ କିଛି ବନେଇକି ରଖିଛନ୍ତି, ତାହେଲେ ଲଗେଇ ନେଇପାରିବେ। ତ ଇଏ ହେଇଗଲା ଆପଣଙ୍କର ମଶ୍ଚରାଇଜର। ତ ଏମିତି କରିକି ଆପଣ ସପ୍ତାହରୁ ଦୁଇରୁ ତିନି ଥର ଏଇ ଫେସ୍ ପ୍ୟାକ୍କୁ ବ୍ୟବହାର କରିପାରିବେ। ଯେଉଁମାନଙ୍କୁ ଅଏଲି ସ୍କିନ୍ ସେମାନେ ବ୍ୟବହାର କରନ୍ତୁ, ଯେଉଁମାନଙ୍କୁ ଡ୍ରାଏ ସ୍କିନ୍ ମଧ୍ୟ ସେମାନେ ମହୁ ଏମିତି କରିକି ଆଡ଼୍ କରିକି ବ୍ୟବହାର କରିପାରିବେ। ଅଏଲି ସ୍କିନ୍ ବାଲା ମଧ୍ୟ ମହୁ ଏଠି ବ୍ୟବହାର କରିବେ। ତ ବହୁତ କମ୍ ଜିନିଷରେ ମୁଁ ଆଜି ଆପଣଙ୍କ ପାଇଁ ଏଇ ଫେସ୍ ପ୍ୟାକ୍ ନେଇକି ଆସିଛି। ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଦେଖା ହେବ ଏମିତି ଗୋଟେ ସୁନ୍ଦର ଇଫେକ୍ଟିଭ ଭିଡ଼ିଓ ସହିତ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ତଳେ ଭୁଲିବେନି, ସବସ୍କ୍ରାଇବ୍ କରିକି ଯିବେ। ମୁହଁର ବହୁତ ସାରା ପ୍ରୋବ୍ଲେମକୁ ଏଇ ଫେସ୍ ପ୍ୟାକ୍ ଦୂର କରିବ। ନିଶ୍ଚିତ ଟ୍ରାଏ କରନ୍ତୁ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ପୁଣି ଦେଖା ହେବ ଏମିତି ଗୋଟେ ସୁନ୍ଦର ଇଫେକ୍ଟିଭ ଭିଡ଼ିଓ ସହ। ରହୁଛି, ନମସ୍କାର।